ଧର୍ମଶାଳା ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁକୁ ନେଇ ଏସ୍ପି ଦେଇଥିବା ମନ୍ତବ୍ୟକୁ ବିରୋଧ କରି ଆଜି ବିଜେପି ପକ୍ଷରୁ ଯାଜପୁରରେ ବନ୍ଦ ପାଳନ କରାଯାଉଛି। ପୁରା ଯାଜପୁର ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ କରୁଛି ବିଜେପି। ବିଜେପି କର୍ମୀମାନେ ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ କରିବା ସହ ନାରାବାଜି କରି ବିକ୍ଷୋଭ କରୁଛନ୍ତି। ଫଳରେ ଦୋକାନ ବଜାର ବନ୍ଦ ରହିଛି ଓ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ପୁଲିସ ଅପରାଧୀକୁ ଘଣ୍ଟ ଘୋଡ଼ାଇଛି ପୁଲିସ ଏସ୍ପି। ମୃତ ମହିଳାଙ୍କ ଚରିତ୍ର ସଂହାର କରୁଥିବା ବିଜେପି ଅଭିଯୋଗ କରିଛି। ସ୍ମିତାରାଣୀଙ୍କ ମୃତ୍ୟୁ ପ୍ରେମ ଆତ୍ମହତ୍ୟା ବୋଲି ପୋଲିସର ଥିଓରିକୁ ବିଜେପି ଖଣ୍ଡନ କରୁଛି। ହତ୍ୟାକାଣ୍ଡକୁ ଆତ୍ମହତ୍ୟାର ରୂପ ଦେବାକୁ ଯାଇ ପୋଲିସ ପରକ୍ରିୟା ପ୍ରୀତି ଭଳି କାହାଣୀ ଗଢ଼ିଥିବା ଅଭିଯୋଗ କରିଛି ବିଜେପି। ଅଭିଯୁକ୍ତଙ୍କୁ ପଚରାଉଚରା ନ କରି କାହିଁକି ସ୍ମିତାରାଣୀଙ୍କ ସ୍ୱାମୀ ଓ ସମ୍ପର୍କୀୟଙ୍କୁ ପୋଲିସ ଜେରା କରିଛି ବୋଲି ପ୍ରଶ୍ନ ଉଠାଇଛି ବିଜେପି। ଏଥିରେ ବଡ଼ ଧରଣର ଷଡ଼ଯନ୍ତ୍ର ରହିଥିବା ଅଭିଯୋଗ କରିଛି ଭାରତୀୟ ଜନତା ପାର୍ଟି।
ଆଜି ଯାଜପୁର ଜିଲ୍ଲା ପୋଲିସ ଯେଉଁ ବୟାନ ଦେଉଛି, ଇଏ କେବଳ ମୃତକଙ୍କ ପରିବାରକୁ ନ୍ୟାୟ ଦେଉନାହିଁ, ବରଂ ତାଙ୍କ ପରିବାରକୁ ନିନ୍ଦିତ କରୁଛି, ଅପମାନିତ କରୁଛି ଏବଂ ତାଙ୍କୁ ଗୋଟିଏ ପ୍ରେମଜନିତ ଘଟଣାରେ ଯୋଡ଼ିକି ଆତ୍ମହତ୍ୟାର ରୂପ ଦେବା ପାଇଁ ପୋଲିସ ପ୍ରଶାସନ ପ୍ରୟାସ କରୁଛି। କାହାକୁ ସୁରକ୍ଷା ଦେବା ପାଇଁ ପୋଲିସ ଏଭଳି ନାଟକ, ଏଭଳି କାହାଣୀ ସୃଷ୍ଟି କରିଛି? ପୋଲିସ କେଉଁ ତଦନ୍ତରେ ପହଞ୍ଚିକି ନିଷ୍କର୍ଷରେ ପହଞ୍ଚିଲେ ଯେ ଏହା ହତ୍ୟା ନୁହେଁ, ଏହା ଆତ୍ମହତ୍ୟା? ଆମେ ସେଥିପାଇଁ ଚାହୁଁଛୁ ଯେ ଯାଜପୁର ଜିଲ୍ଲା ପୋଲିସ ଆମକୁ ନ୍ୟାୟ ଦେଇପାରିବ ନାହିଁ। ଯାଜପୁର ମାଟିରେ ଏ କଳଙ୍କିତ ପ୍ରଥା ବନ୍ଦ କରିବା ପାଇଁ ଏବଂ ଏ ଦୁର୍ଘଟଣାର ପ୍ରକୃତ ସତ୍ୟାସତ୍ୟକୁ ଲୋକଲୋଚନକୁ ଆଣିବା ପାଇଁ ସିବିଆଇ ତଦନ୍ତ ଦାବି କରୁଛି ଭାରତୀୟ ଜନତା ପାର୍ଟି।
ତେବେ ସ୍ମିତାରାଣୀଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ସମୟରେ ଯାଜପୁରରେ ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଅନେକ ଜାଗାରେ ଟାୟାର ଜାଳି ବିକ୍ଷୋଭ ମଧ୍ୟ କରାଯାଉଛି।